କବିସୂର୍ଯ୍ୟନଗରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଅନୁକୂଳରେ କବିସୂର୍ଯ୍ୟନଗର କାଳଞ୍ଜି କୋଟଘରଠାରେ କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଭି ସୁଜ୍ଞାନ ଦେଓଙ୍କ ନିର୍ଦ୍ଦେଶ କ୍ରମେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୀତାମ୍ବର ସେଠୀଙ୍କ ସଂଯୋଜନାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ବିଜୁ ଜନତା ଦଳର ବରିଷ୍ଠ ନେତା ସୀତାରାମ ପାଣିଗ୍ରାହୀ ଉଦ୍ଘାଟନ କରିଥିବା ବେଳେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବହୁ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ବିଜେଡି କର୍ମୀ, କବିସୂର୍ଯ୍ୟ ରକ୍ତଦାନ ସଂଘର ମୁଖ୍ୟ ସଂଯୋଜକ ସୁମନ୍ତ ଚର୍ଚ୍ଚି ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବ୍ଲଡ ବ୍ୟାଙ୍କରେ ନିଅଣ୍ଟିଆ ରକ୍ତ ପାଇଁ ରୋଗୀ ହଟହଟା ହେଉଥିବା ଜାଣିବା ପରେ ସୁଜ୍ଞାନ ଦେଓ ରକ୍ତଦାନ ଶିବିର କରି ରକ୍ତ ସଂଗ୍ରହ ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଜିର ଶିବିରରେ ବହୁ ରକ୍ତଦାତା ଉପସ୍ଥିତ ରହି ରକ୍ତଦାନ କରିଥିବା ଦେଖିବାକୁ ମିଳିଥିବା ବେଳେ ଆୟୋଜକଙ୍କ ପକ୍ଷରୁ ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। କବିସୂର୍ଯ୍ୟନଗର କୃଷ୍ଣ ନାଗଙ୍କ ରିପୋର୍ଟ, AK news.
ମୁଁ ସୀତାରାମ ପାଣିଗ୍ରାହୀ, ବିଜୁ ଜନତା ଦଳ।
କ'ଣ କହିବେ, ଆଜି ଯେଉଁ ରକ୍ତଦାନ ଶିବିରକୁ ନେଇ କ'ଣ ମତାମତ ରଖିବେ?
ଦେଖନ୍ତୁ, ଆଜିର ଦିନରେ ବ୍ଲଡ଼ ବ୍ୟାଙ୍କରେ ସମ୍ପୂର୍ଣ୍ଣ ଭାବରେ ରକ୍ତର ଅଭାବ ରହିଛି। ଏକଥା ବ୍ଲଡ଼ ବ୍ୟାଙ୍କର ଇନଚାର୍ଜ ଆମକୁ କହିଲେ ଯେ ଗୋଟେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରିବା ପାଇଁ, ଯେହେତୁ ଆଗରୁ ଆମେ ବ୍ଲଡ଼ ମାନେ କ୍ୟାମ୍ପ କରି ଆସୁଥିଲୁ। ତ ମୋତେ କହିଲା ପରେ ମୁଁ କହିଲି ଯେ ନାଇଁ, ମ୍ୟାଡ଼ାମଙ୍କର, ରାଣୀ ମାଙ୍କର, ଖଲିକୋଟ ରାଣୀ ମ୍ୟାଡ଼ାମଙ୍କର ଅନୁମତି ନହେଲେ ଆମେ କିଛି କରିପାରିବୁନି। ତ ସେତେବେଳେ ସିଏ ବ୍ଲଡ଼ ବ୍ୟାଙ୍କର ଇନଚାର୍ଜ ଯିଏ ଅଛନ୍ତି ସୁଶାନ୍ତ ପାଣିଗ୍ରାହୀ, ସିଏ ରାଣୀ ମାଙ୍କ ସହିତ କଥାବାର୍ତ୍ତା କଲେ। ସିଏ ବି ରିକ୍ୱେଷ୍ଟ କଲେ ଯେ ନାଇଁ, ଗୋଟେ ବ୍ଲଡ଼ କ୍ୟାମ୍ପର ମାଧ୍ୟମରେ କିଛି ରକ୍ତ ଭଣ୍ଡାରକୁ ସହଯୋଗ କରିବା ପାଇଁ। ରାଣୀମା ସୁଶାନ୍ତ ପାଣିଗ୍ରାହୀଙ୍କ ସାଙ୍ଗରେ କଥା ହେଲା ପରେ ସେ ମୋତେ ଦାୟିତ୍ୱ ଦେଲେ ଯେ ନାଇଁ, ଗୋଟେ ବ୍ଲଡ଼ କ୍ୟାମ୍ପଟେ କରନ୍ତୁ। ତ ତାକୁ ନେଇକି ଆଜିର ଦିନରେ ଗୋଟେ ବ୍ଲଡ଼ କ୍ୟାମ୍ପ ଏଇଠି କାଳିଞ୍ଜି କୋଠଘର କବିସୂର୍ଯ୍ୟନଗରରେ ଆୟୋଜନ କରାଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ଆଜି ସେଥିପାଇଁ କରାଯାଇଛି।
କେତେ କ'ଣ ୟୁନିଟ୍ ରକ୍ତ ସଂଗ୍ରହ କରାଯିବ, କ'ଣ ଲକ୍ଷ୍ୟ ରହିଛି?
ଦେଖନ୍ତୁ, ଇଏ ତ ସ୍ୱେଚ୍ଛାକୃତ ଭାବରେ ରକ୍ତଦାତାମାନେ ଆସିକି ରକ୍ତ ଦେବାର ବ୍ୟବସ୍ଥା ରହିଛି। ତ ସେମିତି ତ କହିହେଉନି, ତଥାପି 250 300 ଖଣ୍ଡେ ହେଇପାରେ ବୋଲି ଆମେ ଆଶା ରଖିଛୁ।